ହ୍ୟାଲୋ ଫ୍ରେଣ୍ଡସ୍, ତୃପ୍ତି ଘରକୁ ଫେରିବା ଖୁସିରେ ପୂଜା ଅର୍ଚ୍ଚନା ଆୟୋଜନ କରିଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବାବୁସାନଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଗତ ଦିନମାନଙ୍କରେ ବାବୁସାନଙ୍କର ଜନ୍ମଦିନ ଥିଲା। ସମସ୍ତେ ଆଶା କରିଥିଲେ କି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଆସିବେ ବୋଲି, କିନ୍ତୁ ସେ ଆସିନଥିଲେ। ତ ତୃପ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଗତ ଦିନମାନଙ୍କରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି। ଆଉ ଏହା ପରଠାରୁ ବାବୁସାନଙ୍କ ଉପରେ ରାଗି ତୃପ୍ତି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ଆଉ ବର୍ତ୍ତମାନ ତାଙ୍କ ବାପ ଘରେ ରହୁଛନ୍ତି। ବାବୁସାନ ଘରକୁ ଫେରିବା ପରେ ତାଙ୍କ ଗୁରୁଜନ ମାନେ ତୃପ୍ତିଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ତୃପ୍ତି ବୁଝିବାକୁ ନାରାଜ। କାରଣ ବାବୁସାନଙ୍କୁ ସେ ଦୀର୍ଘ 2 ବର୍ଷ ହେବ ବୁଝାଉଛନ୍ତି। ତୃପ୍ତି କହିଥିଲେ କି ପ୍ରକୃତି ମିଶ୍ରଙ୍କ ସହ ନ ମିଶିବା ପାଇଁ, ହେଲେ ବାବୁସାନ ତାଙ୍କର କୌଣସି କଥା ବି ରଖିନଥିଲେ। ସେ ପ୍ରକୃତି ମିଶ୍ରଙ୍କ ସହ ସବୁବେଳେ ମିଳାମିଶା କରୁଥିଲେ। ଆଉ ଶେଷରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି। ଆଉ ଏହା ପରଠାରୁ ବାବୁସାନଙ୍କୁ କ୍ଷମା କରିବେ ନାହିଁ ବୋଲି କହିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହା ସହିତ ତୃପ୍ତି ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ବାବୁସାନଙ୍କ ନାଁରେ ସେ କେସ୍ ଦେଇଛନ୍ତି, ଯାହାଦ୍ୱାରା ଆଇନ ବାବୁସାନଙ୍କୁ ଉଚିତ ଦଣ୍ଡ ଦେବ। ବାବୁସାନଙ୍କୁ ସେ ସବୁବେଳେ ଭଲ ସାଙ୍ଗ ବୋଲି ଭାବୁଥିଲେ ଆଉ ସାଙ୍ଗ ଉପରେ ଭରସା କରି ସେ ବାହା ହୋଇଥିଲେ, କିନ୍ତୁ ବାବୁସାନ ତାଙ୍କୁ ଏଭଳି ଧୋକା ଦେବ ତୃପ୍ତି କେବେ ଭାବିନଥିଲେ। ତୃପ୍ତି ସବୁବେଳେ ବାବୁସାନଙ୍କୁ ଉପଦେଶ ଦିଅନ୍ତି, ତମେ ସବୁବେଳେ ପ୍ରକୃତି ମିଶ୍ରଙ୍କ ଠାରୁ ଅଲଗା ରହିବା ପାଇଁ, କାରଣ ପ୍ରକୃତି ମିଶ୍ର ବାବୁସାନଙ୍କର କ୍ଷତି ସବୁବେଳେ ଚାହିଁଥାଏ। ତ ଏହିଭଳି କିଛି ବାବୁସାନଙ୍କୁ ଉପଦେଶ ଦେଇଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ବାବୁସାନଙ୍କ ପାଖକୁ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ବାବୁସାନ ବର୍ତ୍ତମାନ ସମୟରେ ତୃପ୍ତିଙ୍କ ସହିତ ଫୋନରେ କଥା ହେଉଛନ୍ତି ବୋଲି ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହେଉଛି। ହେଲେ ବାବୁସାନ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅକୁ ବହୁତ ମିସ୍ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଜଣାଇଛନ୍ତି।